ଜଗନ୍ନାଥଙ୍କ ଅନ୍ନ ପ୍ରସାଦର ଅପମାନ। ଯେଉଁଠି ଭାତକୁ ଅନ୍ନ, ମହାପ୍ରସାଦ ଏବଂ ନିର୍ମାଲ୍ୟ ବୋଲି କୁହାଯାଏ, ସେହିଭଳି ଅନ୍ନ ତଥା ମହାପ୍ରସାଦକୁ ଅପମାନିତ କରିଛନ୍ତି ଦେବୋତ୍ତର ବିଭାଗ। ପ୍ରଭୁ ଜଗନ୍ନାଥଙ୍କ ଅନ୍ନ ପ୍ରସାଦର ଅପମାନ କରିବା ଦେଖିବାକୁ ମିଳିଛି ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ପବିତ୍ର ହେରା ପଞ୍ଚମୀ ଅବସରରେ ହଜାର ହଜାର ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଅନ୍ନପ୍ରସାଦ ଟିକେ ପାଇବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇ ରହିଥିଲେ। 2-3 ଘଣ୍ଟା ଠିଆ ହୋଇ ରହିବା ପରେ ଅନ୍ନପ୍ରସାଦ ଟିକେ ମିଳିଥିଲା, ଆଉ କାହାକୁ ମିଳିନଥିବାର ଅଭିଯୋଗ ରହିଛି। ବିଡ଼ମ୍ବନାର ବିଷୟ ଏହା ଯେ ପବିତ୍ର ହେରା ପଞ୍ଚମୀରେ ଭକ୍ତଙ୍କ ହାତରେ ଟିକେଟ୍ ଥାଇ ମହାପ୍ରସାଦ ଟିକେ ମିଳିବା କଷ୍ଟ ହେଉଥିବା ସ୍ଥଳେ ଆଜି ସକାଳେ କୁଢ଼ କୁଢ଼ ଅନ୍ନପ୍ରସାଦ ଅଳିଆ ଗଦାରେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ପୌର ପରିଷଦର ଅଳିଆ ଗାଡ଼ି ଉଠାଇ ନେଇଛି। ଖାଲି ସେତିକି ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଉଥିବା ତୁଳସୀ ଓ ଦୟଣାମାଳ ଓ ଫୁଲମାଳା ଗୁଡ଼ିକ ଅଳିଆ ଗଦାରେ ପଡ଼ି ରହିଛି। ଏହିଭଳି ଅବ୍ୟବସ୍ଥାକୁ ସହରବାସୀ ତୀବ୍ର ନିନ୍ଦା କରିଛନ୍ତି। ଜଗନ୍ନାଥଙ୍କ ଅପମାନ ସହିବ ନାହିଁ ଓଡ଼ିଆ ସ୍ୱାଭିମାନ। ଅନ୍ୟପଟେ ଦେବୋତ୍ତର ବିଭାଗ ଭୁଲ ସ୍ୱୀକାର କରି ଆଗକୁ ଏହିଭଳି ଭୁଲ ହେବ ନାହିଁ ବୋଲି କହିଛନ୍ତି। ଯେଉଁମାନେ ଭୁଲ କରିଛନ୍ତି, ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଯେଉଁ ଫିଙ୍ଗା ହେଇଛି ରାୟଗଡ଼ାରେ, ତାହା ତ ଗୋଟିଏ ଭଲ ଜିନିଷଟା ହେଇନି। ଆଉ ମହାପ୍ରସାଦକୁ ଲୋକ ଭଗବାନ ଜଗନ୍ନାଥଙ୍କର ପ୍ରସାଦ ତୁଲ୍ୟ ଯେଉଁ ଗ୍ରହଣ କରୁଛନ୍ତି ସେମାନେ। ଆର ବର୍ଷଠୁ ଆମେ ଯାହା ଦେଖିଲୁ, ପ୍ରଶାସନ ହାତକୁ ଯେତେବେଳେ ଏ ଜିନିଷଟା ଯାଇଛି, ପ୍ରଶାସନ ଯେତେବେଳଠୁ ରଥଯାତ୍ରା କରୁଛି, ନା ଠିକ୍ରେ ହେଉଛି, ନା ଲୋକଙ୍କୁ ସୁବିଧା କିଛି ହେଇଛି, ନା ପ୍ରସାଦ ମଧ୍ୟ ଠିକ୍ରେ ମିଳୁନି। ଲୋକଙ୍କ ଦେଖିବେ ଲାଇନ୍ ଲାଗିଥିବ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଟିକଟ ବିକ୍ରି କରିଦେଇଥିବେ 150 200ଟା, ପ୍ରସାଦ ପାଇବେନି ଲୋକ। 2ଟା ଯାଏଁ ଜଗିକି ଆଣ୍ଠୁ ଗଣ୍ଠି ପୁରା ପଡ଼ିକି ସେମାନେ "ସାର୍, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ" କରି ଲେଡ଼ିଜ୍ମାନଙ୍କୁ ଆଣିକି ଲାଇନ୍ କରିକି ଜଗଉଛନ୍ତି, ଯାହା ଆମେ ଦେଖିପାରିଲୁ। ଆଉ କାଲିର ଯାହା ହେଇଛି, ସେଇଟା ଗୋଟେ ବହୁତ ଖରାପ ଜିନିଷଟେ ହେଇଛି ରାୟଗଡ଼ାରେ। ସେଇଟା ପକାଇବା କଥା ନଥିଲା, ଯେହେତୁ ତାହିଁରେ ଭଗବାନଙ୍କର ମହାପ୍ରସାଦ ତୁଳସୀ ପଡ଼ିଥିବ। ଜଗନ୍ନାଥଙ୍କର ଯେଉଁ ତୁଳସୀଟା ସବୁଠୁ ବଡ଼ ଜିନିଷଟା।
ଯେହେତୁ ପବିତ୍ର ହେରା ପଞ୍ଚମୀ ଥିଲା, ଜଗନ୍ନାଥଙ୍କ ପ୍ରସାଦ ପାଇଁ ପାଇବା ପାଇଁ ଲୋକ ବ୍ୟାକୁଳ ହୋଇକି 3ରୁ 4 ଘଣ୍ଟା ସମୟ ଧାଡ଼ିରେ ଲାଇନ୍ ଲାଗିକି ଠିଆ ହେଇକି ଅପେକ୍ଷା କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପ୍ରସାଦ ଲୋକଙ୍କୁ ମିଳିପାରୁନି। ଯେ ସେ ପ୍ରସାଦ ଯଦି ବି ବଳିଲା, ତାକୁ ଅପମାନ କରି ସେ ପ୍ରସାଦକୁ ରାସ୍ତାରେ ଅଳିଆ ଆବର୍ଜନା ଜାଗାରେ ଫିଙ୍ଗିବା କଥା ନାହିଁ। ଯଦି ବି ଆମେ ଫିଙ୍ଗୁଛେ, ତା'ର ଖରାପ ହେଇଯାଇଛି, ତାହେଲେ ତାକୁ ଆମେ ନଦୀ କିମ୍ବା କୌଣସି ପାଣି ଜାଗାରେ ତାକୁ ଆମେ ପକାଇବା କଥା।
ଏହାଦ୍ୱାରା
ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଅବମାନନା। ଆଉ ମହାପ୍ରସାଦ କହିଲେ ସମସ୍ତଙ୍କ ମନରେ ଆଶା ଉତ୍କଣ୍ଠା ଥାଏ, କେମିତି ଆମକୁ ଜଗନ୍ନାଥଙ୍କ ପ୍ରସାଦ ମିଳିବ, ଆମେ ସେଇ ଜଗନ୍ନାଥଙ୍କ ପ୍ରସାଦ ପାଇବି ନିଜକୁ ମୁକ୍ତି ମିଳିବ ବୋଲି ଲୋକମାନଙ୍କ ମନରେ ଆଶା ଓ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଏଇଟା କରିବା ବହୁତ ବଡ଼ ଅପମାନ। ଏହା ପ୍ରତି ଆମର ପ୍ରଶାସନ କିଛି ପ୍ରକାର ନଜର ରଖିବା କଥା। ପ୍ରଶାସନ ଏହା ପ୍ରତି ସଚେତନ ରହିବା ନିହାତି ଦରକାର।
ମାନେ କାଲି ଯେତିକି ମାନେ ଟିକଟ ବିକ୍ରି ହେଇଥିଲା, ସେତିକି ଲୋକଙ୍କର ଭୋଗ ଇଏ ବଣ୍ଟା ହେଇଥିଲା ଯେତିକି ଲୋକ। ତାପରେ ଯେଉଁମାନେ ବିନା ଟିକଟରେ ଆସିଥିଲେ, ସେମାନଙ୍କୁ କିଏ ପାଇନାହାନ୍ତି କହୁଛେ। କିନ୍ତୁ କାଲି ରାତିରେ ଅଳ୍ପ କିଛି ଭୋଗ ବଳି ଯାଇଥିଲା, ଯେଉଁଟାକି ତାଙ୍କେ ଟିକେ କ'ଣ ଇଏ ଯାକ ପଡ଼ିଗଲା ବୋଲିକି ବିକ୍ରି ହେବନି ବୋଲି ରଖା ହେଇଗଲା। ଯଦ୍ୱାରା କି ସେଇଟା ଆମେ ରଖିଥିଲୁ ବାହାରେ, ସେ ନେଇକି ନଦୀରେ ବିସର୍ଜନ କରୁଛୁ ବୋଲିକି। ସେଇଟା କ'ଣ ମାନେ ଅନ୍ୟମାନେ କିଏ ଆମର ଯେଉଁ ମାନେ ଇଏ ଦୀପ ଯାକ ଯେଉଁ ଫିଙ୍ଗୁଛନ୍ତି, ସେମାନେ ଅଜାଣତରେ ସେମାନେ ନେଇକି ପକେଇଦେଲେ ସେଠି, ଯେଉଁଟାକି ଗାଈ ସେଠି ଟାଣିକି ନେଇଗଲା, ଯେଉଁଟାକି ସେଟା ବାହାରେ ପଡ଼ିଗଲା, ଆଉ ସେଠୁ ନେଇପାରିଲେନି ନଦୀ, ନହେଲେ ସେଇଟା ନଦୀରେ ବିସର୍ଜନ କରିବା ରଖାହେଇଥିଲା।
ଆପଣ କହୁଛନ୍ତି ଭୋଗ ବାହାରେ ଫିଙ୍ଗା ହେଇନି, ଭିତରେ ପଡ଼ିଲା।
କହିଲି ପରା, ସେ ତୁଳସୀ ଯେଉଁ ପଡ଼ିଥିଲା, ତୁଳସୀ ମହାପ୍ରଭୁଙ୍କ ପ୍ରସ୍ତାବ ଇଏ ଯାକ ରାତିରେ ଯେତିକି ଥିବ, ସେଗୁଡ଼ାକ ନେଇକି ଆମେ ନଦୀରେ ବିସର୍ଜନ କରୁଛୁ। ସେଇଟା ସେଠି ରଖାହେଇଥିଲା ନଦୀରେ ବିସର୍ଜନ କରାହେବ ବୋଲି। ସେ ଆପଣ ସେ ପଏଣ୍ଟ କହିଲେ ଠିକ୍ କଥା। ଏଇଟା ସେଇଟା ନଦୀରେ ବିସର୍ଜନ ପାଇଁ ରଖାହେଇଥିଲା, ଏଠି ରଖାହେଇଥିଲା, ଯେଉଁଟାକି ସେମାନେ ଅଜାଣତରେ ନେଇକି ପକେଇଦେଲେ ସେଇଟା।
ଏଇଟା ଦାୟିତ୍ୱହୀନତା ନାହିଁ ଆଜ୍ଞା?
ଟିକେ।
ଏଟାର ତ୍ରୁଟି କେମିତି ସଂଶୋଧନ ହେବ?
ନା, ଆଉ ଫର୍ଦର ହେବନି ଆଉ।